ପ୍ରଥମେ ମୁଁ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ଆମର ବାଲିପଟ୍ଟା ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀକୁ ସ୍ୱର୍ଣ୍ଣିମ କରିବାରେ ଆପଣମାନଙ୍କର ପ୍ରେସ୍ ଏବଂ ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆର ଗୁରୁତ୍ୱ ବହୁତ ରହିଛି। କାରଣ ଆମେ ଯେତେବେଳେ ପ୍ରଥମେ ପ୍ରିପାରେଟରୀ ମିଟିଂ କରୁଥିଲୁ, ଆପଣମାନେ ହିଁ ଆମକୁ ବହୁତ କଭରେଜ ଦେଇଛନ୍ତି, ଉତ୍ସାହିତ କରିଛନ୍ତି। ଏଇ 50 ବର୍ଷର ଯାତ୍ରା ଭିତରେ ଆମର ସ୍କୁଲ ଆଜି ବହୁତ ବଢ଼ିଆ ହେଇଛି, ଚକାଚକ ହେଇଛି ଏବଂ ଆମର ପୁରାତନ ଛାତ୍ର ଯେଉଁମାନେ ଅଛନ୍ତି, ବହୁତ ଉତ୍ସାହର ସହିତ ସେମାନେ ଆମକୁ ସମସ୍ତଙ୍କ ସହିତ ସହଯୋଗରେ ଆମେ ଏହା ଆଜି କରିପାରିଛୁ। 3 ଦିନର ପ୍ରୋଗ୍ରାମ୍ ଥିଲା, ବିଭିନ୍ନ କଲଚରାଲ ପ୍ରୋଗ୍ରାମ୍ ଥିଲା ଏବଂ ବୌଦ୍ଧିକର ପ୍ରୋଗ୍ରାମ୍ ଥିଲା। ବୌଦ୍ଧିକର ପ୍ରୋଗ୍ରାମରେ ଆମର ସବୁ ଯାହାକି ଆମେ ସୁବର୍ଣ୍ଣ ସମାବେଶ କରିଥିଲୁ। ସୁବର୍ଣ୍ଣ ସମାବେଶରେ ଆମର ବାଗଚି ମହୋଦୟ ଆସିଥିଲେ। ବାଗଚି ମହୋଦୟ ବହୁତ ଭାବରେ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିକି ବହୁତ ଏନକରେଜ୍ କରିଛନ୍ତି ଏବଂ ଆଗାମୀ ଦିନରେ ବାଗଚି ସାର୍ କହିଛନ୍ତି ଯେ ଆମ ଛୁଆମାନଙ୍କୁ ନେଇକି ଆମେ ତାଳଚେର ଆଇଟିଆଇକୁ ଦେଖା ଭିଜିଟ୍ କରାଇବୁ ଏବଂ ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ବୌଦ୍ଧିକ ଭାବରେ ବହୁତ ଉନ୍ନତି ହେବ। ଏବଂ ଦ୍ୱିତୀୟ ଦିନରେ ଆମର ଥିଲା ଆମର ହୋମ୍ ମିନିଷ୍ଟର, ଯିଏକି ନିଜେ ଆଇଆଇଟିଆନ୍, ଏବଂ ସିଏ ମଧ୍ୟ ଆମକୁ ଛୁଆମାନଙ୍କୁ ବହୁତ ଏନକରେଜ୍ କରିଛନ୍ତି। ଏବଂ ଆଜି ଆମର ମାନ୍ୟବର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଯିଏ ଆସିଥିଲେ ଏବଂ ସିଏ ମଧ୍ୟ ଆମକୁ ନିଶ୍ଚିତ ଭାବରେ ଆମ ଛୁଆମାନଙ୍କୁ ଆମର ଦେଶାଭିମୁଖୀ, ବିଶ୍ୱ ବିମୁଖୀ କରିବା ପାଇଁ ନିଶ୍ଚିତ ଭାବରେ ଉତ୍ସାହିତ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଆଭାରୀ ରହିବୁ ସମସ୍ତଙ୍କ, ଆମର ଅତିଥି ଯେଉଁମାନେ କି ଆମକୁ ଉତ୍ସାହିତ କରିଛନ୍ତି। ଜନସାଧାରଣ ପ୍ଲସ୍ ଖାଲି ବାଲିପଟ୍ଟାର ଜନସାଧାରଣ ନୁହଁ, ଆମ ସାରା ଅନୁଗୁଳର ଜନସାଧାରଣ ସମସ୍ତେ ଆମକୁ ଉତ୍ସାହିତ କରିଛନ୍ତି ଏବଂ ସମସ୍ତେ ଆମର ଯାହାକି ସୋସିଆଲ ମିଡ଼ିଆ ହେଉ କିମ୍ବା ୱେବସାଇଟ୍ ହେଉ, ସେମାନେ ବହୁତ ଫଲୋ କରୁଛନ୍ତି ଏବଂ ଆମର ବହୁତ ଫିଡ଼ବ୍ୟାକ୍ ଆସୁଛି ଯେ ଯାହା ହଉ ବହୁତ କରିଛନ୍ତି। ଏବଂ ଏହା ନିଶ୍ଚିତ ଭାବରେ ଉଦାହରଣ ରହିବ ଏ ପାଖାପାଖି ଅଞ୍ଚଳ ପାଇଁ ଛେଣ୍ଡିପଦା, ଯାହାକି ଆମର ସେମାନେ ମଧ୍ୟ ଆଗାମୀ ଦିନରେ ପ୍ଲାଟିନମ୍ ଜୁବଲି କରିବେ ଏବଂ ପ୍ରତ୍ୟେକ ସ୍କୁଲକୁ ଏହା ଉଦାହରଣ ହେଇ ରହିବ ଯେ ଆମର ଯଦି ସୁବର୍ଣ୍ଣ ଜୟନ୍ତୀ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ କିଛି କିଛି ବୌଦ୍ଧିକ ବିକାଶ ପାଇଁ ଚିନ୍ତା କରିବା ଏବଂ ଆଗାମୀ ପିଢ଼ିର ଛାତ୍ରମାନଙ୍କ ପାଇଁ ଆମେ ଚିନ୍ତା କରିବା। ଆଉ ଗୋଟିଏ କଥା ହେଲା, ଆମର ପୁରାତନ ଛାତ୍ର ଆମେ ଆଲୋଚନା କରି ଆମେ ଏହା ନିର୍ଣ୍ଣୟ ନେଇଛୁ ଯେ ଆମର ଏଠି କନଫରେନ୍ସ ହଲ୍ ନାହିଁ, ନିଶ୍ଚିତ ଭାବରେ ଆମେ କନଫରେନ୍ସ ହଲ୍ କରିବୁ। ଆହୁରି ମଧ୍ୟ ସେଥିପାଇଁ ଆମର ମାନ୍ୟବର ଛେଣ୍ଡିପଦା ଏମଏଲଏ ସେ କହିଛନ୍ତି ତାଙ୍କର 15 ଲକ୍ଷ ଟଙ୍କାର ପ୍ରଥମ ସାଙ୍କସନ୍ ଦେବେ ଏବଂ ଦ୍ୱିତୀୟ ସାଙ୍କସନ୍ରେ 15 ଲକ୍ଷ ଦେବେ, ଯାହାକି ସେ ତାଙ୍କର କହିଛନ୍ତି। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି, ସେ ନିଶ୍ଚିତ ଭାବରେ କନଫରେନ୍ସ ହଲ୍ ପାଇଁ କରିବେ ଏବଂ ଆମର କନଫରେନ୍ସ ହଲ୍ ନିଶ୍ଚିତ ଭାବରେ ହେଇପାରିବ। ଦ୍ୱିତୀୟ ହେଲା ଆମର ମୋ ସ୍କୁଲ ଅଭିଯାନ ଅଛି। ମୋ ସ୍କୁଲ ଅଭିଯାନରେ ଆମର ନିଶ୍ଚିତ ଭାବରେ ବହୁତ ବଢ଼ିଆ ଫଣ୍ଡ ହେଇଛି ଏବଂ ଏଇ ଆମର ଯେଉଁ ପ୍ରୋଗ୍ରାମ୍ ଅଛି, ପୁରାତନ ଛାତ୍ରମାନଙ୍କ କଲେକ୍ସନରୁ ମଧ୍ୟ ଆମେ ତତ୍କାଳ ଭାବରେ ଆମେ ଲକ୍ଷେ ଟଙ୍କାର ଆମେ ଆମର ଯାହା କଲେକ୍ସନ୍ କରିଛୁ ତା ଭିତରୁ ଲକ୍ଷେ ଟଙ୍କା ଦେବୁ ଏବଂ ମୋ ସ୍କୁଲ ଅଭିଯାନକୁ ଆହୁରି ଆଗେଇ ଦେବୁ। ଧନ୍ୟବାଦ।